ନୂଆ ପୁଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଅପରାଧୀଙ୍କ ବିଷୟରେ ତଥ୍ୟ ହାସଲ କରିବା ତାଙ୍କର ପ୍ରଥମ ଗୁରୁତ୍ୱ ରହିବ। କଟକ ଭୁବନେଶ୍ୱରରେ ଯେଉଁମାନେ ଅପରାଧ କରୁଛନ୍ତି, ତାଙ୍କ ବିଷୟରେ ଅଧିକରୁ ଅଧିକ ତଥ୍ୟ ହାସଲ କରାଯିବ। ସତ୍ୟଜିତ ମହାନ୍ତିଙ୍କ ଜାଗାରେ ସେ ଦାୟିତ୍ୱ ଗ୍ରହଣ କରି ଆହୁରି କହିଛନ୍ତି, କଟକ ଭୁବନେଶ୍ୱରରେ ଯେମିତି ଲୋକେ ଆରାମରେ ରହିପାରିବେ, ସେଥିପାଇଁ ପଦକ୍ଷେପ ନିଆଯିବ। ଟ୍ୱିନ୍ ସିଟିରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଥିବା ବେଳେ ଅପରାଧ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସହରବାସୀଙ୍କ ମଧ୍ୟରେ ସୁରକ୍ଷାର ବାତାବରଣ ତିଆରି କରିବା ପାଇଁ ଉଦ୍ୟମ କରିବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଏକ ଚ୍ୟାଲେଞ୍ଜ ରହିବ ବୋଲି କହିଛନ୍ତି ସୁଧାଂଶୁ। ନୂଆ ଟେକ୍ନୋଲୋଜିର ସଫଳତା ଯେମିତି ସାଧାରଣ ଜନତା ପାଇପାରିବେ, ସେ ଦିଗରେ ସେ ଯୁକ୍ତି ଉପସ୍ଥାପନ କରିଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ କ୍ୟାଡର ସୁଧାଂଶୁ ଷଡ଼ଙ୍ଗୀ ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଥିଲେ। ସେ ବ୍ରହ୍ମପୁର, ମାଲକାନଗିରି, ସୁନ୍ଦରଗଡ଼, ବାଲେଶ୍ୱର ଏବଂ କେନ୍ଦୁଝରର ଏସ୍ପି ଭାବେ ମଧ୍ୟ କାମ କରିଛନ୍ତି। ଏହା ସହ ସେ IG Operation, CMD Odisha Police Housing Corporation ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ଡେପୁଟେସନରେ ମଧ୍ୟ ଯାଇଛନ୍ତି। ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳ ପୁଲିସ ପଦକ ସହିତ ପୁଲିସ ମେଡାଲ ମଧ୍ୟ ପାଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ।
I believe in intelligence led policing. Intelligence led policing କାହିଁକି? ଯଦି ଆପଣ ଅପରାଧୀ କିଏ ଜାଣନ୍ତି ନାହିଁ, ରାସ୍ତାରେ ଅଧଘଣ୍ଟେ ଘଣ୍ଟେ ଛିଡ଼ା ହେଲେ ମଧ୍ୟ କିଛି ଲାଭ ହେବ ନାହିଁ। ତେଣୁ ଆମେ ଯାହା ଉଦ୍ୟମ କରିବା, ସେ ଉଦ୍ୟମ ପାଇଁ, ତା ସଫଳତା ପାଇଁ ଆମ ପାଖରେ ଇଣ୍ଟେଲିଜେନ୍ସ ଦରକାର। ମୋ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ, ଯେତେବେଳେ ସାଧାରଣ ଲୋକ ପୋଲିସ ସାଥିରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେମିତି ତାଙ୍କର ଏଇ ଇଣ୍ଟରାକ୍ସନ୍, ଏଇଟା ଯେମିତି ଅନୁଭୂତି, ସେଇଟା ଯେମିତି ଭଲ ହେବ, ପ୍ରୀତିକର ହେବ। ଯେତେବେଳେ ବି ଆପଣ ଜଣେ ପୋଲିସ କନଷ୍ଟେବଳକୁ ଟ୍ରାଫିକ୍ କାମ କରୁଥିଲା ବେଳେ ହେଉ ବା ଥାନାକୁ ଯାଉଛନ୍ତି ବା କୌଣସି ପରିସ୍ଥିତିରେ ଯେତେବେଳେ ପୋଲିସ କର୍ମଚାରୀଙ୍କ ସାଥିରେ ଆପଣ ସଂସ୍ପର୍ଶରେ ଆସୁଛନ୍ତି, ସେଇଟା କେମିତି ଭଲ ହେବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଆମେ ସମସ୍ତେ ମିଶିକିରି ଗୋଟେ ସୁନ୍ଦର କଟକ ଭୁବନେଶ୍ୱର ଗଢ଼ିବା, ରହିବା, ସମସ୍ତେ ଆନନ୍ଦରେ ରହିବେ, ଶାନ୍ତିରେ ରହିବେ ଓ ବାହାରୁ ଯିଏ ଆସିବ ସେ ସହରକୁ ପ୍ରଶଂସା କରିବ ଓ ପସନ୍ଦ କରିବ।